ବୋତଲ ପାଣିରେ ରହିଛି ବିପୁଳ ପରିମାଣର ପ୍ଲାଷ୍ଟିକ ଗୁଣ୍ଡ। ଗୋଟିଏ ଲିଟରର ବୋତଲ ପାଣିରେ ଅଛି 2 ଲକ୍ଷରୁ ଅଧିକ ନାନୋ ପ୍ଲାଷ୍ଟିକ। ଆମେରିକାର ଏକ ସଂସ୍ଥାର ଚିନ୍ତାଜନକ ରିପୋର୍ଟ। ରକ୍ତରେ ମିଶି ଅଙ୍ଗ ପ୍ରତ୍ୟଙ୍ଗ ଖରାପ କରୁଛି ନାନୋ ପ୍ଲାଷ୍ଟିକ। ଲାକ୍ଷାଦ୍ୱୀପରେ ହେବ ମିଲିଟାରୀ ଏୟାରପୋର୍ଟ। ଉଭୟ ସେନା ଓ ବେସାମରିକ ବିମାନ ଚଳାଚଳ ପାଇଁ ମିନିକୟ ଆଇଲାଣ୍ଡରେ ଏୟାରଷ୍ଟ୍ରିପ୍ କରିବେ ସରକାର। ପର୍ଯ୍ୟଟନର ବିକାଶ ସାଙ୍ଗକୁ ଆରବ ସାଗର ଉପରେ ରଖାଯିବ ତୀକ୍ଷ୍ଣ ନଜର। ବାଲେଶ୍ୱରରେ ତେଜିଲା ବିଜେଡିର ଗୋଷ୍ଠୀ କନ୍ଦଳ। ବିଧାୟକ ସ୍ୱରୂପ ଦାସଙ୍କ ବିରୋଧରେ ରବୀନ୍ଦ୍ର ଜେନା ଗୋଷ୍ଠୀର ରାଲି। ସେପଟେ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କଲେ ସ୍ୱରୂପ। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। କଂଗ୍ରେସ ଫାଇନାଲ କରିସାରିଛି ପ୍ରାୟ 60 ଟିକେଟ। ଦଳର ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କ ସୂଚନା। କହିଲେ, କିଏ ଟିକେଟ ପାଇବ ନ ପାଇବ ଆମେ ମାନସିକ ସ୍ତରରେ ପ୍ରସ୍ତୁତ। ସାଂସଦ ଓ ମୋ ଭିତରେ ପଡୁନଥିଲା, ଏବେ ସବୁ ଛାଡି ସରକାର ଗଢ଼ିବୁ। କମିଶନରେଟ୍ ପୋଲିସକୁ ପୁଣି ଲୁଟେରାଙ୍କ ଚ୍ୟାଲେଞ୍ଜ। ଖଣ୍ଡଗିରି ଥାନା ଅଞ୍ଚଳରେ ପଞ୍ଚାୟତରାଜ ବିଭାଗ ଅତିରିକ୍ତ ନିର୍ଦ୍ଦେଶକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ନଗଦ 1.5 ଲକ୍ଷ ଏବଂ 8 ଲକ୍ଷର ସୁନା ଅଳଙ୍କାର ଚୋରି। ରାଜ୍ୟରେ ଭୟଙ୍କର ହେଲାଣି ବାୟୁ ପ୍ରଦୂଷଣ। ଅନୁଗୁଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 352 ଛୁଇଁଲା। ଦେଶରେ 16ଟି ପ୍ରଦୂଷିତ ସହର ତାଲିକାରେ ଓଡ଼ିଶାର ଛଅ ସହର। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଲା, ରାଜ୍ୟରେ ମାସ୍କ ପିନ୍ଧିବା ଭଳି ପ୍ରଦୂଷଣ ହୋଇନି। ଲୋକାର୍ପିତ ହେଲା ମାଲକାନଗିରି ଏୟାରପୋର୍ଟ। ବିମାନ ବନ୍ଦରର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗତ 7 ତାରିଖରେ ସଫଳତାର ସହିତ ହୋଇଥିଲା ଟ୍ରାଏଲ ରନ୍। 106 ହେକ୍ଟର ଜମିରେ ନିର୍ମାଣ ହୋଇଛି ବିମାନ ବନ୍ଦର। 4 ବର୍ଷର ପୁଅକୁ ହତ୍ୟା କରି ବ୍ୟାଗ୍ରେ ପୁରାଇ ଗୋଆରୁ କର୍ଣ୍ଣାଟକ ଯିବାବେଳେ ମା ଗିରଫ। ଟ୍ରଲି ବ୍ୟାଗ୍ରେ ମୃତଦେହ ନେଉଥିବା ବେଳେ ଗିରଫ କଲା ପୋଲିସ। ଅଭିଯୁକ୍ତ ମା ଏକ ଷ୍ଟାର୍ଟଅପ୍ କମ୍ପାନୀର ସିଇଓ। ଟ୍ୟାକ୍ସି ବୁକ୍ କରି ଗୋଆରୁ ପଳାଉଥିଲେ ବେଙ୍ଗାଲୁରୁ।